ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 5କୁ କରିବା। ଏଇଠି ଅଛି ଭଗ୍ନାଂଶ, ଭଗ୍ନ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାର ପ୍ରକାର ଭେଦ ଅଛି। ନମ୍ବର 1 ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରର ରଙ୍ଗୀନ ବା ଛାୟା ଅଙ୍କିତ ଅଂଶକୁ ଭଗ୍ନ ସଂଖ୍ୟାରେ ଲେଖ। ପ୍ରଥମଟା ଯେଉଁଠି ଦେଖ, ଚାରି ଭାଗ କରାହେଇଛି, ଭାଗକୁ ଗାର ଟଣାଯାଇଛି, ତାକୁ ଆମେ 1/4 କରିବା। ତାପରେ ଅଛି ଦେଖ, 2 ନମ୍ବର ଚିତ୍ରକୁ 16 ଭାଗ କରାଯାଇଛି ଏବଂ 6 ଭାଗକୁ ଗାର ଟଣାଯାଇଛି, ଆମେ 6/16 ଲେଖିବା, 6 ବିଭକ୍ତ 16। ତାପରେ 3 ନମ୍ବର ଦେଖ, ଏଟାକୁ ଯଦି ଆମେ ଭାଗ କରିବା, ଏହା 6 ଭାଗ ହେବ। ଏଠାରେ 2 ଭାଗକୁ ରଙ୍ଗ ଦିଆଯାଇଛି, ଆମେ 2 ବିଭକ୍ତ 6 ଲେଖିବା। ତାପରେ 4 ନମ୍ବର ଚିତ୍ରକୁ 6 ଭାଗ କରାଯାଇଛି ଏବଂ 4 ଭାଗରେ ରଙ୍ଗ ଦିଆଯାଇଛି, ଆମେ ତାକୁ କରିବା 4/6। 5 ନମ୍ବର ଦେଖ, 5 ନମ୍ବରରେ ଦୁଇଟି ଚିତ୍ର ଦିଆଯାଇଛି। ପ୍ରଥମ ଚିତ୍ର ଯେଉଁଟା ଅଛି ଦେଖ, 8 ଭାଗ କରାଯାଇଛି ଚିତ୍ରକୁ ଏବଂ 5 ଭାଗରେ ଗାର ଟଣାଯାଇଛି, 5/8। 2 ନମ୍ବର ଚିତ୍ର ଯେଉଁଟା ଅଛି ଦେଖ, 8 ଭାଗକୁ 4 ଭାଗରେ ଗାର ଟଣାଯାଇଛି। ଏପଟେ ରହିଲା ଆମର 5 ବିଭକ୍ତ 8 ରହିଲା, ଆଉ ଏପଟେ ରହିଲା 4 ବିଭକ୍ତ 8। ଯଦି ଆମେ ମିଶାଇ ଦେଉଛୁ, ସେଟା 9 ବିଭକ୍ତ 8 ହେଇଯିବ, ଆଉ ତାକୁ ଆମେ 1.1 ବିଭକ୍ତ 8 ମଧ୍ୟ ଲେଖିପାରିବା। ଠିକ୍ ସେମିତି ଏପଟେ ଚିତ୍ରରେ ଅଛି ଦେଖ, ପ୍ରଥମେ ତ ଏଇଟା ପୁରା ଗୋଟେ ସମ୍ପୂର୍ଣ୍ଣ ଚିତ୍ର ଅଛି, ଆଉ ତାପର ଚିତ୍ରରେ ଦେଖ, ତାକୁ 6 ଭାଗ କରାଯାଇଛି ଆଉ 6 ଭାଗରୁ 3 ଭାଗରେ ରଙ୍ଗ ଦିଆଯାଇଛି। ତେଣୁକରି ଆମେ ୟାକୁ ଏମିତି ଲେଖିପାରିବା, ତାକୁ ଆମେ 1.3 ବିଭକ୍ତ 6 ବା ତାକୁ ଆମେ 9 ବିଭକ୍ତ 6 ମଧ୍ୟ ଲେଖିପାରିବା। ନମ୍ବର 2, ନିମ୍ନରେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ପଢ଼ି ସେଗୁଡ଼ିକୁ ଚିତ୍ରରେ ଦର୍ଶାଅ। 6/9 ଅଛି, 9 ଭାଗ କରିବା ଆଉ 6 ଭାଗରେ ରଙ୍ଗ ଦେବା। ତାପରେ 12 ବିଭକ୍ତ 7 ଅଛି, 12 ବିଭକ୍ତ 7କୁ କ'ଣ କରିବ? ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବ ଏବଂ 1.5 ବିଭକ୍ତ 7 ହେଇଯିବ। 1 ପୂର୍ଣ୍ଣ ତ ଗୋଟେ ସମ୍ପୂର୍ଣ୍ଣ ରଙ୍ଗ ଦେବ, ଆଉ ଗୋଟେ ଚିତ୍ରରେ 7 ଭାଗ କରିବ ଆଉ 7 ଭାଗରୁ ଏପରି ଭାବରେ 5 ଭାଗରେ ତାକୁ ରଙ୍ଗ ଦେବ। ତାପରେ ଅଛି ଦେଖ, 2.2 ବିଭକ୍ତ 3 ଅଛି, 2 ପୂର୍ଣ୍ଣ ଅଛି ଏବଂ 2 ବିଭକ୍ତ 3 ଅଛି। ତ ଏମିତି ଦୁଇଟା ପୁରା ତିନି ତିନି ଭାଗ କରିକି ତାକୁ ସମ୍ପୂର୍ଣ୍ଣ ରଙ୍ଗ ଦେଇଥିବ, ଦୁଇଟା ସମ୍ପୂର୍ଣ୍ଣ ନେଇଯିବ, ଆଉ 2 ବିଭକ୍ତ 3 ଯେଉଁଟା ରହିଲା ଏମିତି କରିବ, 2 ବିଭକ୍ତ ଦୁଇଟା କରିବ, ଏ 3 ଭାଗ କରିବ ଆଉ 2 ଭାଗରେ ଏମିତି 2 ଭାଗରେ ତାକୁ ରଙ୍ଗ ଦେବ। ତାପରେ ଅଛି 3 ବିଭକ୍ତ 8 ଅଛି। ପ୍ରଥମେ କ'ଣ କରିବା? ଗୋଟେ ଚିତ୍ରକୁ 8 ଭାଗ କରିଦେବ, ଆଉ 8 ଭାଗ କଲା ପରେ ଦେଖ, ମୁଁ 1, 2 ଆର 3, 3 ଭାଗରେ ରଙ୍ଗ ଦେଇଦେଇଛି। ନମ୍ବର 3 ଅଛି ଦେଖ, ନିମ୍ନରେ ପ୍ରଦତ୍ତ ଭଗ୍ନ ସଂଖ୍ୟା ଗୁଡ଼ିକର ସମଭଗ୍ନ ସଂଖ୍ୟା ଲେଖ ଓ ସେଗୁଡ଼ିକୁ ଚିତ୍ର କର। ପ୍ରଥମେ ଥିଲା ଦେଖ 3 ବିଭକ୍ତ 5, ତାକୁ ଆମେ କରିପାରିବା 6 ବିଭକ୍ତ 10 ବି କରିପାରିବା, 9 ବିଭକ୍ତ 15 କରିପାରିବା ଏବଂ ତାର ଚିତ୍ରଟି ଏପରି ହେବ। ଦେଖ, ପ୍ରଥମେ ଗୋଟେ ଆୟତ ଚିତ୍ର ନେଇ ତାକୁ 5 ଭାଗ କରିବ, 5 ଭାଗରୁ 3 ଭାଗରେ ରଙ୍ଗ ଦେବ। ତାପରେ ଅଛି ଦେଖ, 3 ବିଭକ୍ତ 2 ଅଛି। 3 ବିଭକ୍ତ 2 ଆକୁ ଆମେ ଭଗ୍ନ ସଂଖ୍ୟା ଯେଉଁଟା ଅଛି ପ୍ରକୃତ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଅପ୍ରକୃତକୁ ପ୍ରଥମେ ମିଶ୍ର କରିଦେବ, ଏମିତି ଭାବରେ ତାକୁ ମିଶ୍ର ଭଗ୍ନାଂଶ ବନାଇଦେବ, 1.1 ବିଭକ୍ତ 2 ହେବ। ତାକୁ ପ୍ରଥମେ ଚିତ୍ର କରିଦେବ। ଦେଖ, ଏଇଟା ପ୍ରଥମେ ଏକ ପୂର୍ଣ୍ଣ ସଂଖ୍ୟା ଅଛି ତ ଗୋଟିଏ ସମ୍ପୂର୍ଣ୍ଣ ଆୟତ ଚିତ୍ର ନେବ, ଆଉ ଗୋଟିଏକୁ 2 ଭାଗ କରିବ ଆଉ ଭାଗରେ ରଙ୍ଗ ଦେବ, ଆଉ ତାର ସମଭଗ୍ନାଂଶ ଗୁଡ଼ିକ 6, ଏଇଟା ସମଭଗ୍ନାଂଶ ଗୁଡ଼ିକ ଦେଖ 6 ବିଭକ୍ତ 4 କିମ୍ବା 9 ବିଭକ୍ତ 6 ଏମିତି କରିପାରିବ। ତାପରେ ଆଉ ଗୋଟେ ଦେଇଛି 1.1 ବିଭକ୍ତ 3 ଦେଇଛି। ଦେଖ, ତାକୁ ତମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ 4 ବିଭକ୍ତ 3 ହେବ। ତାକୁ ଆମେ 8 ବିଭକ୍ତ 6 କିମ୍ବା 12 ବିଭକ୍ତ 9 କରିପାରିବା। ଆଉ ଚିତ୍ରରେ ଗଲେ ପ୍ରଥମେ ଗୋଟିଏ ସମ୍ପୂର୍ଣ୍ଣ ଚିତ୍ର ନେଇଯିବ, ଆଉ ଗୋଟେ ଚିତ୍ରକୁ 3 ଭାଗ କରିବ ଆଉ ଗୋଟିଏ ଭାଗରେ ରଙ୍ଗ ଦେବ, ତାହା ହେଇଯିବ 1 ବିଭକ୍ତ 3। 4 ନମ୍ବର, ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଅ। ତାକୁ ସଂଖ୍ୟା ରେଖାରେ ଦେଖେଇବାର ଅଛି। 1 ବିଭକ୍ତ 3। ଦେଖ, 1 ବିଭକ୍ତ 3ଟା ଗୋଟିଏ ପ୍ରକୃତ ଭଗ୍ନାଂଶ। ଏହା 0 ଏବଂ 1ର ମଧ୍ୟରେ ରହିବ। ତଳେ ଯେହେତୁ 3 ଅଛି, ଦେଖ, ଆମେ ତାକୁ ଏମିତି ଦୁଇ ଭାଗ କରିଦେବା। ପ୍ରଥମଟା ହେବ 1 ବିଭକ୍ତ 3, 2 ନମ୍ବର ହେବ 2 ବିଭକ୍ତ 3। ତ ଆମେ ଏଇ ଯେଉଁ 1 ବିଭକ୍ତ 3 ଦେଖୁଛୁ, ଏହା ହେଉଛି ଆମର ଆବଶ୍ୟକୀୟ ବିନ୍ଦୁ। ତାପରେ ଅଛି ଦେଖ, 8 ବିଭକ୍ତ 6 ଅଛି। ଏଠାରେ ଲବ ବଡ଼ ଅଛି ଆଉ ହର ସାନ ଅଛି ଦେଖ। ତେଣୁକରି ପ୍ରଥମେ ଆମେ କ'ଣ କରିବା? ଏହାକୁ ମିଶ୍ର ଭଗ୍ନାଂଶ କରିଦେବା। ମିଶ୍ର ଭଗ୍ନାଂଶ କଲେ ଏହା ହେବ 1 ପୂର୍ଣ୍ଣ 2 ବିଭକ୍ତ 6 ହେବ। 1 ଆମକୁ ପୂର୍ଣ୍ଣ ସଂଖ୍ୟା ମିଳିଛି, ତେଣୁକରି ଏଇଟା ଦେଖ, ପ୍ରଥମେ ମୁଁ 0 ନେଲି, ତାପରେ 1 ନେଇଛି ଆଉ ଏପଟେ 2 ନେଇଛି। 1 ଆଉ 2ର ମଝିରେ ଦେଖ 2 ବିଭକ୍ତ 6 ଅଛି। ଯେହେତୁ 6 ଅଛି, ଆମକୁ 5 ଭାଗ କରିବାକୁ ପଡ଼ିବ। ଆଉ 5 ଭାଗ କରିକିରି ତାକୁ ଆମେ ଏମିତି ପ୍ରଥମଟା ହେବ 1 ବିଭକ୍ତ 6, ତାପରେ 2 ବିଭକ୍ତ 6, 3 ବିଭକ୍ତ 6, 4 ବିଭକ୍ତ 6, 5 ବିଭକ୍ତ 6। ଆମର ଏଇ ଯେଉଁଟା ଦେଖିଲ 2 ବିଭକ୍ତ 6 ଅଛି, ଏଇଟା ହେଲା ଆମର ଆବଶ୍ୟକୀୟ ସ୍ଥାନ। ଠିକ୍ ସେମିତି 2.5 ବିଭକ୍ତ 9 ଅଛି। ପ୍ରଥମେ ନେଇଯିବ 0, ତାପରେ 1, ତାପରେ 2, ତାପରେ 3 ନେଇଯିବ। ଏଇଟା 2.5 ବିଭକ୍ତ 9, ତ ଏଇ 2 ଏବଂ 3ର ମଝିରେ ରହିବ 5, ଏଇଟା 2.5 ବିଭକ୍ତ 9। ଯେହେତୁ 9 ଅଛି, ତାକୁ ତୁମେ ଏମିତି 8 ଭାଗରେ ପରିଣତ କରିଦେବ। 8ଟା ଗାର ଟାଣିଦେଲେ ଅଟୋମେଟିକ୍ ତାହା 9 ଭାଗ ହେଇଯିବ। 8ଟି ଗାର ମଝିରେ ଟାଣିଦେଲେ 9 ଭାଗ ହେଇଯିବ। ଆଉ ଯେଉଁଟା 5 ନମ୍ବରରେ ରହିଲା, ତାକୁ 5 ବିଭକ୍ତ 9 ଯେଉଁଟା ଅଛି, ସେଟାକୁ ତୁମେ 2.5 ବିଭକ୍ତ 9 କରିବ। ବର୍ତ୍ତମାନ ଦେଇଛି ଦେଖ 5 ନମ୍ବର, ଯଦି କୌଣସି ଭଗ୍ନ ସଂଖ୍ୟାର ହର ବଢ଼ାଇ ଦିଆଯାଏ, ତେବେ ସେହି ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ଛୋଟ କିମ୍ବା ବଡ଼ ହୋଇଯିବ ଏବଂ କାହିଁକି? ଆୟତ ଚିତ୍ର କରି ବୁଝାଅ। ଦେଖ, ଏଇଠି ଆମେ ହରକୁ ବଢ଼ାଇ ଦେବା। ଯଦି କୌଣସି ଭଗ୍ନ ସଂଖ୍ୟାର ହର ବଢ଼ାଇ ଦିଆଯାଏ, ତେବେ ସେହି ସଂଖ୍ୟାଟି ମୂଳ ସଂଖ୍ୟାଠାରୁ ଛୋଟ ହୋଇଯିବ, କାରଣ ଭଗ୍ନ ସଂଖ୍ୟାର ହର ବଢ଼ିଗଲେ ତାର ଭାଗ ବଢ଼ିଯିବ, କିନ୍ତୁ ଲବ ଅପରିବର୍ତ୍ତିତ ରହିବ। ଆମେ ଦୁଇଟି ସମ ଲବ ଓ ଭିନ୍ନ ହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ ତୁଳନା କରିବା। ମୁଁ ନେଇଛି ଦେଖ 2 ବିଭକ୍ତ 4 ଆଉ 2 ବିଭକ୍ତ 6। ଏଠାରେ 2 ବିଭକ୍ତ 4ର ଚିତ୍ର ଦେଖ, ଏଇଟା 2 ବିଭକ୍ତ 4କୁ ମୁଁ ପରିଣତ କରିଛି। ଏଠି 4 ଭାଗ କରିକି 2 ଭାଗରେ ମୁଁ ରଙ୍ଗ ଦେଇଦେଲି। ପରବର୍ତ୍ତୀ ଚିତ୍ରରେ କ'ଣ କରିଛି? 2 ବିଭକ୍ତ 6, ଏଇ ଯେଉଁ ଆୟତ ଚିତ୍ର ଅଛି, ତାକୁ ମୁଁ 6 ଭାଗ କରିଛି ଏବଂ 6 ଭାଗରୁ 2 ଭାଗରେ ରଙ୍ଗ ଦେଇଛି। ଏ 2 ଭାଗକୁ ରଙ୍ଗ କଲା ପରେ ଏଟା ପୁରା ଜଣା ପଡ଼ିଯାଉଛି ଦେଖ ଯେ 2 ବିଭକ୍ତ 6 ଏହା ସାନ ଅଟେ ଏବଂ 2 ବିଭକ୍ତ 4 ବଡ଼ ଅଟେ। ଏଇଠୁ ଆମେ ଜାଣିଲୁ, ଯଦି ଲବ ସମାନ ଅଛି ଆଉ ହରକୁ ଦେଖିବ, ଯେଉଁ ହରଟା ବଡ଼ ସେ ଭଗ୍ନାଂଶ ସାନ ହେଇଯିବ। ନମ୍ବର 6 ଦେଖ, ଯଦି କୌଣସି ଭଗ୍ନ ସଂଖ୍ୟାର ଲବ ବଢ଼ାଇ ଦିଆଯାଏ, ତେବେ ତାହା ମୂଳ ସଂଖ୍ୟା ଠାରୁ ଛୋଟ କିମ୍ବା ବଡ଼ ହୋଇଯିବ ଏବଂ କାହିଁକି? ଆୟତଚିତ୍ର ତିଆରି କରି ଏହାକୁ ବୁଝାଅ। ଏଟାକୁ ମଧ୍ୟ ଲେଖେଇଛି ଦେଖ, ଯଦି କୌଣସି ଭଗ୍ନ ସଂଖ୍ୟାର ଲବ ବଢ଼ାଇ ଦିଆଯାଏ, ତେବେ ତାହା ମୂଳ ସଂଖ୍ୟା ଠାରୁ ବଡ଼ ହୋଇଯିବ, କାରଣ ଏଠାରେ ହର ସ୍ଥିର ରହି କେବଳ ଲବ ବଢ଼ିବ। ଦୁଇଟି ଭିନ୍ନ ଲବ ଓ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ନେଇଛି ମୁଁ, 2 ବିଭକ୍ତ 4 ଏବଂ 3 ବିଭକ୍ତ 4। ତାକୁ ତୁଳନା କରିଛି ଦେଖ, ପ୍ରଥମେ ନେଇଛି 2 ବିଭକ୍ତ 4। ଗୋଟିଏ ଆୟତ ଚିତ୍ରକୁ ମୁଁ ପ୍ରଥମେ ନେଇଛି ଆଉ ତାକୁ 4 ଭାଗ କରିଦେଇଛି, ଆଉ ସେଇଠି ମୁଁ 2 ଭାଗରେ ଏମିତି ରଙ୍ଗ ଦେଇଦେଇଛି। ତାକୁ ଦେଖ, ଆଉ ଗୋଟେ 3 ବିଭକ୍ତ 4, ସେହି ସମାନ ଆୟତ ଚିତ୍ରକୁ ମୁଁ 4 ଭାଗ କଲି ଏବଂ 3 ଭାଗରେ ମୁଁ ରଙ୍ଗ ଦେଇଦେଲି। ଏଇଠି ନିଶ୍ଚିତ ଭାବରେ 3 ବିଭକ୍ତ 4ଟା ବଡ଼ ଅଛି, ତେଣୁ ଏଠାରେ 3 ବିଭକ୍ତ 4 ବଡ଼ ହେବ। ଏଇଠୁ ଆମେ ଜାଣିଲୁ, ଯଦି ହର ସମାନ ଅଛି ତାହେଲେ ଲବକୁ ଦେଖିବ, ଯେଉଁ ଲବଟା ବଡ଼ ସେହି ସଂଖ୍ୟାଟି ବଡ଼ ହେଇଯିବ। ତାପରେ ଦେଖ ନମ୍ବର 1, କାର୍ଯ୍ୟଫର୍ଦ୍ଦ 5ର ଖରେ ଅଛି। 1 ନମ୍ବର, 4 ବିଭକ୍ତ 7ର କ'ଣ ଅର୍ଥ ବାହାର କରିପାରିବ? ତଳେ ଲେଖ ଏବଂ ନିଜ ସାଙ୍ଗମାନଙ୍କ ସହ ମିଶି ସମାଧାନ କର। 4 ବିଭକ୍ତ 7ର ଅର୍ଥ ହେଲା କୌଣସି ଜିନିଷ, ବସ୍ତୁ, ପଦାର୍ଥ, ଚିତ୍ର ଇତ୍ୟାଦିକୁ ଆମେ 7 ଭାଗ କରି ତାର 4 ଭାଗ ନେବା। ଚିତ୍ର ମାଧ୍ୟମରେ ପ୍ରକାଶ କଲେ ଗୋଟେ ଆୟତଚିତ୍ର ନେଲୁ, ତାକୁ ଆମେ 7 ଭାଗ କଲୁ ଏବଂ 4 ଭାଗରେ ରଙ୍ଗ ଦେଲୁ। ନମ୍ବର 2 ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କର। କିଛି ସଂଖ୍ୟା ଦିଆଯାଇଛି ଆଉ ଆମକୁ କ'ଣ କହିଛି ଦେଖ। କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1 ବା 1ରୁ ଅଧିକ? 1 କିମ୍ବା 1ରୁ ଅଧିକ କେଉଁଟା ହେବ? ଯଦି କୌଣସି ଭଗ୍ନ ସଂଖ୍ୟାର ଲବ ହର ସମାନ ହେଇଗଲା, ତାର ମୂଲ୍ୟ 1 ହୁଏ, କିମ୍ବା ଲବ ବଡ଼ ଏବଂ ହର ସାନ ହେଲା, ତାର ମୂଲ୍ୟଟା 1ରୁ ଅଧିକ ହୁଏ। ଏଇଟା ମୁଁ ଲେଖିଦେଇଛି ଦେଖ। 1.1 ବିଭକ୍ତ 3, 5 ବିଭକ୍ତ 5, 3.4 ବିଭକ୍ତ 7, 9 ବିଭକ୍ତ 8, 6 ବିଭକ୍ତ 3, 4 ବିଭକ୍ତ 3, 13 ବିଭକ୍ତ 12, 10 ବିଭକ୍ତ 7 ଇତ୍ୟାଦି। ତାପରେ ଏଇଟା 24 ବିଭକ୍ତ 12, 7 ବିଭକ୍ତ 14 ବିଭକ୍ତ 7, 12 ବିଭକ୍ତ 12, 7 ବିଭକ୍ତ 7, 8 ବିଭକ୍ତ 8 ଇତ୍ୟାଦି। ଏଇଟାକୁ ତମେ ଏଇଠି ନ ଲେଖିକି ସିଧା ତମେ ଯଦି ଏଇ ଟେବୁଲରେ ବି ପୂରଣ କରିଦେଲେ ହେଇଯିବ। ଏଇଟା ଭଗ୍ନ ସଂଖ୍ୟା ଗୁଡ଼ିକର ମୂଲ୍ୟ 1ରୁ ଅଧିକ, 1 କିମ୍ବା 1ରୁ ଅଧିକ ଯେଉଁଟା ମୁଁ ଲେଖିଦେଇଛି ପ୍ରଥମ ଲାଇନରେ। ତାପରେ ପରବର୍ତ୍ତୀ କୁଲମ ବା ସ୍ତମ୍ଭରେ ଲେଖିଛି ସେଇ ଭଗ୍ନ ସଂଖ୍ୟା ଗୁଡ଼ିକ 1ରୁ କମ୍। 1ରୁ କମ୍ରେ କ'ଣ ହେବ? ଏଇଠି ଖାଲି ପ୍ରକୃତ ଭଗ୍ନାଂଶ ଆସିବ, ଯାହାର ଲବ ସାନ ଏବଂ ହର ବଡ଼ ସେମାନେ ଆସିବେ। ତାପରେ ଶେଷରେ ଅଛି କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଗୋଟିଏ ଅନ୍ୟ ସହିତ ସମାନ ଅଟନ୍ତି। ଏଇଟା ଦେଖ, 1.1 ବିଭକ୍ତ 3 ଏବଂ 4 ବିଭକ୍ତ 3, ଦୁଇଟାର ମୂଲ୍ୟ ସମାନ। ତାପରେ 5 ବିଭକ୍ତ 5, 12 ବିଭକ୍ତ 12, 7 ବିଭକ୍ତ 7, ଏମାନଙ୍କର ମୂଲ୍ୟ ସମାନ, ଏମାନଙ୍କର ସମସ୍ତଙ୍କର ମୂଲ୍ୟ 1 ଅଟେ। ତାପରେ ଅଛି 6 ବିଭକ୍ତ 3, 24 ବିଭକ୍ତ 12 ଆଉ 14 ବିଭକ୍ତ 7, ଏମାନଙ୍କର ମୂଲ୍ୟ ଦେଖ ସବୁ 2 2 2 2 ହେବ, ତେଣୁକରି ସେମାନଙ୍କର ମୂଲ୍ୟ ସମାନ ଅଟେ। ଏଇ ଚିତ୍ରର ଅଧା ଏଇଠି ଅଛି, ଯେଉଁ ଏଠାରେ ଖାଲି ପ୍ରଥମ କୁଲମଟା ଫିଲ୍ଅପ୍ ହେଇଛି, ଏଗୁଡ଼ିକ 1 କିମ୍ବା 1ରୁ ବଡ଼ ଅଟନ୍ତି। ତାପରେ ଆଉ ଗୋଟିଏ ଟେବୁଲ ଦେଇଛି, ନିଜ ଉତ୍ତରକୁ ନିଜ ସାଙ୍ଗଙ୍କ ଉତ୍ତର ସହିତ ମିଳାଅ। ବର୍ତ୍ତମାନ ନିଜ ମନରୁ 10-15ଟି ଭଗ୍ନ ସଂଖ୍ୟା ଲେଖ ଏବଂ ଏହି କାମ ସାଙ୍ଗମାନଙ୍କ ସହିତ ମିଶି କରିବା ପାଇଁ ଚେଷ୍ଟା କର। ତଳେ ହୋଇଥିବା ସାରଣୀର ବ୍ୟବହାର ମଧ୍ୟ କରିପାରିବ। ଏଇଠି ସମାନଟା ଦେଇଛି ଯେ ପ୍ରଥମେ 1 କିମ୍ବା 1ରୁ ବଡ଼ ସଂଖ୍ୟା ନେବ। ଏଠି କ'ଣ କରିବ? ଲବ ହରକୁ ସମାନ କରିବ କିମ୍ବା ଲବକୁ ବଡ଼ ଏବଂ ହରକୁ ସାନ କରିବ। ପରବର୍ତ୍ତୀ ଯେଉଁଟା ଅଛି, କେଉଁ ଭଗ୍ନ ସଂଖ୍ୟାର ମୂଲ୍ୟ 1ରୁ କମ୍ ଅଟେ। ଏଇଠି ଲବକୁ ସାନ କରିବ, ହରକୁ ବଡ଼ କରିବ, ଏଇଟା ପ୍ରକୃତ ଭଗ୍ନାଂଶ ଆସିବ। ଏବଂ ଏଇ ଯେଉଁ ମୂଲ୍ୟଟା ଲେଖାଯାଇଛି, ମୁଁ ଯେ ଏଇଟା ଛାତ୍ରଛାତ୍ରୀ ନିଜ ମନରୁ ବି ନେଇପାରିବ। ମୁଁ ଯେଉଁଟା ନେଇଛି, ଏମାନଙ୍କ ଭିତରୁ କାହାର କାହାର ମୂଲ୍ୟ ସମାନ ଅଛି ଏପଟେ ଲେଖିଦେଇଛି, ଯେମିତିକି 2 ବିଭକ୍ତ 3 ଏବଂ 4 ବିଭକ୍ତ 6, 1 ବିଭକ୍ତ 2 ଆଉ 3 ବିଭକ୍ତ 6, 5 ବିଭକ୍ତ 6 ଓ 10 ବିଭକ୍ତ 12 ଇତ୍ୟାଦି। ଏମିତି ଲେଖିକି ଟେବୁଲଟାକୁ ପୂରଣ କରିବ।